ରାଜ୍ୟ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ପାଟଣା ବ୍ଳକ ଘେରିଲା ବିଜେପି। ଓଡ଼ିଶାରେ 24 ବର୍ଷର ନବୀନ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ତିନି ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତ, ମିତ୍ରଭାନୁ ମହାନ୍ତ ଏବଂ ମହେନ୍ଦ୍ର ନାୟକଙ୍କ ସଂଯୋଜନାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେପି ଓଡ଼ିଶା ଅନୁସୂଚିତ ଜନଜାତି ମୋର୍ଚ୍ଚା ରାଜ୍ୟ ଉପସଭାପତି ମମିତା ନାୟକଙ୍କ ନେତୃତ୍ୱରେ ପାଖାପାଖି 2000 ଜନତାଙ୍କୁ ନେଇ ପାଟଣା ବ୍ଲକ ଘେରାଉ କରାଯାଇଅଛି। ଆନନ୍ଦେଶ୍ୱର ମନ୍ଦିର ପାଟଣା ସମ୍ମୁଖରୁ ହଜାର ହଜାର ସମର୍ଥକଙ୍କ ଦ୍ୱାରା ବିଧାନସଭା ନେତୃତ୍ୱଙ୍କ ଦ୍ୱାରା ବିଶାଳ ଶୋଭାଯାତ୍ରା କରାଯାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଅଛି। ପାଟଣା ବିଧାନସଭା ସଂଯୋଜକ ସୁଦର୍ଶନ ମହାନ୍ତଙ୍କ ସହିତ କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ସତ୍ୟବ୍ରତ ନାୟକ, ବରିଷ୍ଠ ବିଜେପି ନେତା ଗୌତମ ନାୟକ, ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ପଲେଇ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଲକ୍ଷ୍ମଣ ରାଉତ, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ସୋମବାରୀ ମୁଣ୍ଡା, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସିଂ, ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ, ଉଖୁଣ୍ଡା ମଣ୍ଡଳ ସଭାପତି ପ୍ରବୀଣ ନାୟକ, ଡମରୁଧର ମହାନ୍ତ, ଶଶିଭୂଷଣ ମହାନ୍ତ, ଉମାକାନ୍ତ ମହାନ୍ତ, ମଧୁସୂଦନ ମହାନ୍ତ, ରତ୍ନମଣି ମହାନ୍ତ ପ୍ରମୁଖ କାର୍ଯ୍ୟାଳୟର ଦାୟିତ୍ୱ ବହନ କରିଥିଲେ। ସମସ୍ତ ପଞ୍ଚାୟତର ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ସଭାପତି ଏବଂ ପଦାଧିକାରୀ ଯୋଗଦାନ ରଖିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସବୀର ଦାସ ସଂଯୋଜନା କରିଥିଲେ। ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶୃଙ୍ଖଳା ବ୍ୟବସ୍ଥାକୁ ପରିଚାଳନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିର ମହାନ୍ତ, ସୁଜିତ ଦାସ, ମେଘୁ ମହାନ୍ତ, କେଦାର ପଲେଇ, ସଞ୍ଜୟ ପଲେଇ, ସୁରେଶ ମହାନ୍ତ, ରସାନନ୍ଦ ମହାନ୍ତ, ହରିହର ମହାନ୍ତ, କପିଳେନ୍ଦ୍ର ବାରିକ ପ୍ରମୁଖ ସହସ୍ରାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୁଦ୍ଧରେ ଦୃଢ଼ ହୁଙ୍କାର ଦେଇଥିଲେ। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।